କମ୍ପାନୀ ବିଜେପି ସରକାର ବସେଇଛନ୍ତି, ସେଇଟାକୁ ବନ୍ଦ କରାଯାଉ। ଆଉ ବିଜେପି ସରକାର ଯେଉଁ ନିର୍ବାଚନ ବେଳେ କହିଥିଲା 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବ, ସେଇଟାକୁ ଆମେ ଦାବି କରୁଛୁ। ସେ କଥା ସେମାନେ କଲେ ନାହିଁ। 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ଯେଉଁ ବିଜେପି ବାଲା ଭୋଟ ପୂର୍ବରୁ କହିଥିଲେ, ସେ କଥା କଲେ ନାହିଁ। ତେଣୁ ଆମେ ତାକୁ ନିନ୍ଦା କରୁଛୁ। ଆଉ ହିନ୍ଦୁ ମୁସଲମାନ ନାଁରେ ଭାରତବର୍ଷକୁ ଭାଗ ଭାଗ କରିବା ପାଇଁ ଏ ସରକାର ଭୋଟ ପାଇଁ ଉଦ୍ୟମ କରୁଛି। ବିଜେପି ସରକାରର କେବଳ ଲକ୍ଷ୍ୟ ହେଉଛି କେବଳ ଭୋଟରେ କେମିତି ଜିତିବା। ଲୋକଙ୍କର ଦୁଃଖ ସୁଖ ହାନି ଲାଭ ସହିତ ତାର କିଛି ସମ୍ପର୍କ ନାହିଁ। 4 ଡିସମିଲି ଘର ଡିହ ପଟ୍ଟା ଭୂମିହୀନଙ୍କୁ ମିଳିପାରିଲା ନାହିଁ। ଲୁଣା ନଦୀରେ ପାଣି ନାହିଁ। ଧାନ ଚାଷୀର ମରିକିରି ବିଲ ମରିକିରି ଫାଟି ଆଁ ହେଲାଣି, ତା ସତ୍ତ୍ୱେ କେନାଲ ପାଣି ଲୁଣା ନଦୀରେ ନାହିଁ। ବିଜେପି ସରକାର ଏଇ କୃଷକ ମାରଣ, ଶ୍ରମିକ ମାରଣ ଆଉ ମହିଳା, ଦଳିତ ଲୋକ, ଆଦିବାସୀ ଲୋକମାନଙ୍କର ମାରଣ ନୀତି ବିରୁଦ୍ଧରେ ଆଜି ସମସ୍ତେ ଏକାଠି ହେଇ ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଆଉ ଡେଲାଙ୍ଗ ଅଞ୍ଚଳରେ ବସ୍ ଠୁ ଆରମ୍ଭ କରି ଦୋକାନ ବଜାର, ଷ୍ଟେଟ୍ ବ୍ୟାଙ୍କ ଠୁ ଆରମ୍ଭ କରି ୟୁକୋ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତ ଅଫିସ ଦପ୍ତର ବନ୍ଦ ଅଛି। ଆଉ ବ୍ଲକ ବି ବନ୍ଦ ଅଛି, ତହସିଲ ବି ବନ୍ଦ ଅଛି। ତେଣୁ ଏହି ବନ୍ଦକୁ ସାଧାରଣ ଲୋକ, ବ୍ୟବସାୟୀ ଭାଇମାନେ ସମର୍ଥନ କରିଛନ୍ତି। ତେଣୁ ଯେଉଁମାନେ ଏ ବନ୍ଦକୁ ସମର୍ଥନ କରିଛନ୍ତି, ଆମେ ବନ୍ଦ ଡାକରାକାରୀଙ୍କ ତରଫରୁ, ସିପିଆଇଏମ୍ଏଲ୍ ତରଫରୁ, ଅଖିଳ ଭାରତ କୃଷକ ମହାସଭା ତରଫରୁ, ଏଆଇସିସିଟିୟୁ ତରଫରୁ, ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏହି ବନ୍ଦ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବଳବତ୍ତର ରହିବ। ମୋଦି ସରକାର ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ଯୌନ କେଳଙ୍କାରୀରେ ସମ୍ପୃକ୍ତ ହେଇଛି, ତାର ଯେଉଁ ଅଭିଯୋଗ ହେଇଛି ସେଇଟାକୁ ତଦନ୍ତ କରାଯାଉ, ଜିଏସ୍ଟି କି ପ୍ରତ୍ୟାହାର କରାଯାଉ। ଏବଂ ସବୁଠୁ ଦୁଃଖଦାୟକ କଥା ହେଉଛି, ଆପଣଙ୍କର ଗରିବ ଲୋକ ଯେଉଁ ଚୁଡ଼ା ମୁଢ଼ି ଖାଉଥିଲେ, ଚୁଡ଼ା ମୁଢ଼ି ଉପରେ ମୋଦି ସରକାର ଜିଏସ୍ଟି ବସେଇଛି। ଗରିବ ପିଲା ଯେଉଁ ବହି ପଢ଼ୁଥିଲେ ବିଦ୍ୟାର୍ଥୀ, ତାଙ୍କର ଖାତା, କଲମ, ପେନସିଲ, କାଗଜ, ବହି ଉପରେ ମଧ୍ୟ ଏ ସରକାର ଜିଏସ୍ଟି ବସେଇଛି। ଏ ସରକାର ହେଉଛି ଶିକ୍ଷା ବିରୋଧୀ, ଗରିବ ବିରୋଧୀ। ତେଣୁ ଏ ସରକାର ତିଳେ ମାତ୍ର ଶାସନ କ୍ଷମତାରେ ରହିବାର ଅଧିକାର ନାହିଁ। ଏହି କଥା ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ସେଇଥିପାଇଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ପୁରାପୁରି ଭାବରେ ଦିଲ୍ଲୀରୁ ଡେଲାଙ୍ଗ ପର୍ଯ୍ୟନ୍ତ ଭାରତ ବନ୍ଦର ପ୍ରଭାବୀ ଜୋରଦାର ଭାବରେ ରହିବ। ସମସ୍ତେ ସାଧାରଣ ମଣିଷ ବି ଏହି ବନ୍ଦକୁ ସମର୍ଥନ କରୁଛନ୍ତି। ବସ୍ ସେବା ବନ୍ଦ ଅଛି, ବ୍ୟାଙ୍କ ସେବା ବନ୍ଦ ଅଛି। ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାରତ ବନ୍ଦର ପ୍ରଭାବ ସବୁଆଡ଼େ ପଡ଼ୁଛି ଏବଂ ସବୁ ଜାଗାରେ ମଧ୍ୟ ପଡ଼ୁଛି। ଲୋକେ ଆକୁଣ୍ଠ ସମର୍ଥନ କରୁଛନ୍ତି।
ଆଜି ସର୍ବଭାରତୀୟ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଏଆଇସିସିଟି ପୁରୀ ଜିଲ୍ଲା କମିଟି ତରଫରୁ ଡେଲାଙ୍ଗଠାରେ ଏ ସମସ୍ତ ଆୟୋଜନ କରାଯାଇଛି। ଧନ୍ୟବାଦ ଦେବୁ ସାଧାରଣ ଜନତାକୁ, ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସାଧାରଣ ଦୋକାନ ବନ୍ଦ ରହିଛି, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି, ବ୍ଲକ ବନ୍ଦ ରହିଛି, ବ୍ୟାଙ୍କ ବନ୍ଦ ରହିଛି, ରେଳ ସେବା ବନ୍ଦ ରହିଛି, ତହସିଲ କାର୍ଯ୍ୟାଳୟ ବନ୍ଦ ରହିଛି, ରାସ୍ତାଘାଟ ସମସ୍ତ କଥା ବନ୍ଦ ରହିଛି। ତେଣୁକରି ଏଇ ଯେଉଁ ଆଜିକାର ଏଇ ଯେଉଁ ଧର୍ମଘଟ, ଏ ଧର୍ମଘଟର ମୁଖ୍ୟ ହେଉଛି ବିଜେପି ସରକାର ସାଧାରଣ ଲୋକଙ୍କ ମାଧ୍ୟମରେ ସରକାରକୁ ଆସିଲା ପରେ ସାଧାରଣ ଲୋକଙ୍କର ସୁବିଧା ଠାରୁ ଦୂରେଇ ଯାଇଛନ୍ତି, ସାଧାରଣ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି। ନା ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ନା ସାଧାରଣ ଲୋକଙ୍କ କଥାରେ ଅଛନ୍ତି। ଚାରି ଶ୍ରମ କୋଡ୍, 44 ଶ୍ରମ କୋଡ଼କୁ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ, ଶିଳ୍ପ ବିରୋଧୀ। କିନ୍ତୁ ତାକୁ ଭିନ୍ନ ଆକାରରେ ପ୍ରକାଶ କରୁଛନ୍ତି।